LI ଅଡ଼ା ଭିଡି ସିମୁଳିଆ। କଳାବେଶ ପରିଧାନ ଆମେ ଏଇଥିପାଇଁ କରିଛୁ ଯେ ଆମେ ଆକ୍ଚୁଆଲି ଭେଟେନାରୀ ଡିପାର୍ଟମେଣ୍ଟରେ ଦୀର୍ଘ ଦିନ ହେଲା କାମ କରିଚାଲିଛୁ। 2018 ମସିହାରେ ଆମର ଗୋଟିଏ ଷ୍ଟ୍ରାଇକ୍ ହେଇଥିଲା ଏବଂ ସେଥିରେ ମାନ୍ୟବର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବିପତ୍ର ଦିଆଯାଇଥିଲା। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ ସରକାର ଏପର୍ଯ୍ୟନ୍ତ କଲେ ନାହିଁ। ସେଥିପାଇଁ ଓଡ଼ିଶା ରାଜ୍ୟ ଅଣଗେଜେଟେଡ଼ ବୈଷୟିକ କର୍ମଚାରୀ ସଂଘର ପ୍ରାଣୀ ଚିକିତ୍ସା କର୍ମଚାରୀ ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ 5 ଅକ୍ଟୋବର ଠାରୁ କଳା ବ୍ୟାଚ୍ ପରିଧାନ କରୁଛୁ। ଏବଂ ଆମର ଦାବି ଯେଉଁ ଥିଲା, ଦାବି ଗୁଡ଼ିକ ମୁଖ୍ୟତଃ ଅନେକ ତ ଦାବି ଅଛି, କିନ୍ତୁ 5ଟି ଦାବି ଆମର ମୁଖ୍ୟ। ପ୍ରଥମତଃ ଦରମା ଅସଙ୍ଗତି ଦୂର କରିବା, ଦ୍ୱିତୀୟରେ ଡିପ୍ଲୋମା ପାଠ୍ୟକ୍ରମ ସମସ୍ତ LI ଭାଇ ଭଉଣୀମାନଙ୍କ ପାଇଁ ଲାଗୁ କରିବା, ତୃତୀୟରେ ଆମର କାର୍ଯ୍ୟ ସାରଣୀର ପରିବର୍ତ୍ତନ କରିବା, ଚତୁର୍ଥରେ ନିଯୁକ୍ତି ନିୟମର ପରିବର୍ତ୍ତନ କରିବା ସହିତ 6 ବର୍ଷ ଯେଉଁ ଆମର ରହିଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼ ତାକୁ ରେଗୁଲାରାଇଜେସନରେ ଅନ୍ତର୍ଭୁକ୍ତ କରିବା ଏବଂ ଏଇସବୁ ଆମର ଦାବି ରହିଛି। ଏବଂ ଏଇ ଦାବି ଆମେ ରାଜ୍ୟ ବୈଷୟିକ ସଂଘର ନିଷ୍ପତ୍ତି କ୍ରମେ ଆମେ ଯେଉଁ କରୁଛୁ, ଏହା କଣ୍ଟିନ୍ୟୁ କରିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବ ଆମେ ସେଇଟାକୁ କରିବୁ ଏବଂ ଏଇ ଯେଉଁ କଳା ବ୍ୟାଚ୍ ପରିଧାନ କରି ଆମେ ଆମର କାର୍ଯ୍ୟ କଣ୍ଟିନ୍ୟୁ ଏମିତି କରିଚାଲିବୁ।
ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ପକ୍ଷରୁ 5 ଦଫା ଦାବିରେ ସିମୁଳିଆ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀମାନେ ଚଳିତ ମାସ 5 ତାରିଖରୁ କଳାପଟି ପରିଧାନ କରି ନିଜ କାର୍ଯ୍ୟ କରୁଥିବାର ଦେଖାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ପ୍ରାଣୀ ଚିକିତ୍ସାଳୟ ଅଧୀନରେ ଅଢ଼ା, କନ୍ଧେଇବିନ୍ଧା, ଜାମୁଝାଡ଼ି, ଅଣ୍ଡ୍ରେଇ, କ୍ଷୀରକୋଣା ଓ ମଇତାପୁରରେ 6ଟି ପ୍ରାଣୀ ସହାୟକ କେନ୍ଦ୍ର ରହିଛି। ଏହି କେନ୍ଦ୍ରରେ 6 ଜଣ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଛନ୍ତି। ଏହି କର୍ମଚାରୀମାନେ ଚଳିତ ମାସ 5 ତାରିଖରୁ ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ନିଷ୍ପତ୍ତି ଅନୁଯାୟୀ 5 ଦଫା ଦାବି ଯଥା ଦରମାରେ ଅସଙ୍ଗତି ଦୂର କରିବା ସହିତ କ୍ୟାଡର ପୁନର୍ଗଠନ, 2 ବର୍ଷିଆ ଡିପ୍ଲୋମା ପାଠ୍ୟକ୍ରମ ସମସ୍ତଙ୍କ ନିମନ୍ତେ ଲାଗୁ କରିବା, କାର୍ଯ୍ୟସାରଣୀ ସଂଶୋଧନ କରିବା ଏବଂ ନିଯୁକ୍ତି ନିୟମର ପରିବର୍ତ୍ତନ କରିବା ଇତ୍ୟାଦି ଦାବିକୁ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରିବାକୁ ନେଇ ସିମୁଳିଆ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ଅଡ଼ାର ସୁଦୀପ୍ତ ଶତପଥୀ, କନେଇବିନ୍ଧାର କରୁଣାକର ପତି, ମଇତାପୁରର ଜ୍ଞାନରଞ୍ଜନ ସାହାଣୀ, ଅଣ୍ଡାଇର କିଶୋର ସିଂ, କ୍ଷୀରକୋଣାର ମାୟାଧର ମଲ୍ଲିକ ଓ ଜାମୁଝାଡ଼ିର ଗଜେନ୍ଦ୍ର ବିଶ୍ୱାଳ କଳାପଟି ପିନ୍ଧି କାର୍ଯ୍ୟ କରୁଥିବାର ଦେଖାଯାଇଛି।
5 ଦଫା ଦାବି ସମ୍ବନ୍ଧରେ ଆମର ପ୍ରଥମ ଦାବି ହେଉଛି ଆମର କ୍ୟାଡରର ପୁନର୍ଗଠନ, ଦ୍ୱିତୀୟରେ ହେଉଛି ଆମର ଡିପ୍ଲୋମା ପାଠ୍ୟକ୍ରମ ପ୍ରଚଳନ କରି ସମସ୍ତଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ ଏବଂ ଦରମାର ଅସଙ୍ଗତି ଦୂରୀକରଣ। ଆଉ ଗୋଟେ ଜିନିଷ ହେଉଛି ପ୍ରଥମର କାର୍ଯ୍ୟସାରଣୀର ଆମର ଯେଉଁ ଅଛି, ଆମେ ପର୍ଟିକୁଲାର କ'ଣ କାମ କରିବା ଦରକାର, ସେଇ କାର୍ଯ୍ୟସାରଣୀର ପରିବର୍ତ୍ତନ ହେବା ଦରକାର। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଯଦି ବର୍ତ୍ତମାନ ଉନ୍ନତମାନର ଚିକିତ୍ସା ଚାଷୀମାନଙ୍କୁ ଦେବା ପାଇଁ ଆମର ପାଠ୍ୟକ୍ରମର ନିହାତି ଦରକାର, ତା'ର ପରିବର୍ତ୍ତନ ଦରକାର, ଯେଉଁଥିପାଇଁ ଆମେ ଡିପ୍ଲୋମା ମାନେ ପାଠ୍ୟକ୍ରମ ପାଇଁ ଆମେ ଦାବି କରୁଛୁ। ତେଣୁ ଏଇ ହେଉଛି 2018 ମସିହାରେ ଆମର ଗୋଟେ ଷ୍ଟ୍ରାଇକ୍ ହେଇଥିଲା। ଏଇଟା ବି ଆମେ ଏଠି ଧାରଣା ଦେଇଥିଲୁ ଭୁବନେଶ୍ୱରରେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ ଆମେ ତାକୁ ସ୍ଥଗିତ କରିଥିଲୁ ଏବଂ ସେମାନେ 4 ମାସ ଭିତରେ ଆମକୁ ଆମର ନ୍ୟାୟ ପ୍ରଦାନ କରିବେ ବୋଲି କହିଥିଲେ। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଆମକୁ ଆଦୌ ସେ ବିଷୟରେ କର୍ଣ୍ଣପାତ କରୁନାହାନ୍ତି ଆମର ଦାବି ବିଷୟରେ। ତେଣୁ ଦୀର୍ଘ ଦିନର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷକୁ ପାଥେୟ କରି ଆମେ ଆମର କୋହଭରା ମନରେ ଆମେ ଆଜି ସଂଘର ନିଷ୍ପତ୍ତି କ୍ରମେ ଆଜି ଯେଉଁ ଚରମ ନିଷ୍ପତ୍ତି ନେଇଛୁ କଳା ବେଚ୍ ପରିଧାନ କରିବାର, ସେଇଟାକୁ ଆମେ ତାକୁ ସମର୍ଥନ କରୁଛୁ। ଯଦି ସଂଘ ନିଷ୍ପତ୍ତି କ୍ରମେ ଆଗକୁ କ'ଣ ସେ ପଦକ୍ଷେପ ନେବ, ତାକୁ ଆମେ ସାଦରେ ଗ୍ରହଣ କରିବୁ ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
Gajendra Prasad Biswal, livestock inspector, Simulia. କଳା ବ୍ୟାଚ୍ ପିନ୍ଧିକି ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ କଳା ବ୍ୟାଚ୍ ପରିଧାନ କରିଛୁ 5 ତାରିଖ, 5 ଅକ୍ଟୋବର ଠାରୁ। କାରଣ ଆମର ଦୀର୍ଘ ଦିନର ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିବା ସତ୍ତ୍ୱେ ସରକାର ଆମର ଦାବି ଗୁଡ଼ିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଏଇ ନିଷ୍ପତ୍ତି ନେଲୁ।
ଦାବି କ'ଣ ଅଛି?
ଆମର ଦାବି ଅଛି ରିଷ୍ଟ୍ରକ୍ଚର କରିବା ଆଉ କ୍ୟାଡ଼ର ଭୁକ୍ତ କରିବା, ତାପରେ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଆମର ପୋଷ୍ଟିଂ କରାଯାଉଛି LI ମାନଙ୍କୁ, ସେମାନଙ୍କୁ ସେଇ 6 ବର୍ଷଟା ରେଗୁଲାରାଇଜ୍ ତାକୁ ସର୍ଭିସରେ କାଉଣ୍ଟ କରିବା, ଏମିତି ଦାବି ଆମର ସବୁ ରହିଛି। ଆଉ କାର୍ଯ୍ୟସାରଣୀର ପରିବର୍ତ୍ତନ, ଡିପ୍ଲୋମା ପାଠ୍ୟକ୍ରମକୁ ଆମର ପ୍ରସବ ସମସ୍ତ ଲାଇଭଷ୍ଟକ୍ ଇନ୍ସପେକ୍ଟରଙ୍କୁ ପ୍ରଚଳନ କରିବା, ଲାଗୁ କରିବା।
କାର୍ଯ୍ୟସାରଣୀ ପରିବର୍ତ୍ତନ, ଡିପ୍ଲୋମା ପାଠ୍ୟକ୍ରମ।